ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି SS educational trick YouTube ଚ୍ୟାନେଲରେ। ଆସନ୍ତୁ ଆଜି ଆମେ ଜାଣିବା କମ୍ପ୍ୟୁଟରର କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, Who is the father of computer? Computer ଜନକ କିଏ? ଏହାର ଆନ୍ସର୍ଟି ହେଲା ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଜନକ। ପରବର୍ତ୍ତୀ ପ୍ରଶ୍ନଟି, Who is the mother of computer? କମ୍ପ୍ୟୁଟରର ମା କିଏ? ଏହାର ଆନ୍ସର୍ଟି ହେଲା ଆଦା ଲଭଲେସ୍। ପରବର୍ତ୍ତୀ ପ୍ରଶ୍ନଟି, Which device is used to provide hard copy? କେଉଁ ଡିଭାଇସ୍ଟି ଆମକୁ ପ୍ରୋଭାଇଡ଼ କରିଥାଏ ହାର୍ଡ଼ କପି? ଏହାର ଆନ୍ସର୍ଟି ହେଲା ପ୍ରିଣ୍ଟର। ପ୍ରିଣ୍ଟର ଆମକୁ ପ୍ରୋଭାଇଡ଼ କରିଥାଏ ହାର୍ଡ଼ କପି। ପରବର୍ତ୍ତୀ ପ୍ରଶ୍ନଟି, Who invented the WWW? ମାନେ କିଏ ଆବିଷ୍କାର କରିଥିଲେ ଟ୍ରିପୁଲ୍ ଡବ୍ଲ୍ୟୁକୁ? ଏହାର ଆନ୍ସର୍ଟି ହେଲା ଟିମ୍ ବାର୍ନର୍ସ ଲି। ପରବର୍ତ୍ତୀ ପ୍ରଶ୍ନଟି, Who was the inventor of first computer mouse? ମାନେ ପ୍ରଥମେ କିଏ ମାଉସ୍କୁ ଆବିଷ୍କାର କରିଥିଲେ? ଏହାର ଆନ୍ସର୍ଟି ହେଲା ଡଗଲସ୍ ଏଞ୍ଜେଲବାର୍ଟ। ପରବର୍ତ୍ତୀ ପ୍ରଶ୍ନଟି, Which part of computer is called as brain of computer? ମାନେ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ଏହାର ଆନ୍ସର୍ଟି ହେଲା CPU। ତାର ଫୁଲ୍ ଫର୍ମଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନଟି, First generation of computer is made by using? ମାନେ ପ୍ରଥମ ଜେନେରେସନରେ କମ୍ପ୍ୟୁଟର କ'ଣ ବ୍ୟବହାର କରାଯାଇଥିଲା? କମ୍ପ୍ୟୁଟର ଯେ ତିଆରି ହେଇଥିଲା, ପ୍ରଥମେ କ'ଣ ବ୍ୟବହାର କରାଯାଇଥିଲା? ତାର ଆନ୍ସର୍ଟି ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ପରବର୍ତ୍ତୀ ପ୍ରଶ୍ନଟି, Second generation of computer is made by using? ମାନେ ସେକେଣ୍ଡ ଜେନେରେସନରେ କମ୍ପ୍ୟୁଟର ତିଆରି କରିବା ପାଇଁ କ'ଣ ବ୍ୟବହାର କରାଯାଇଥିଲା? ତାର ଆନ୍ସର୍ଟି ହେଲା ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟରକୁ ସେକେଣ୍ଡ ଜେନେରେସନରେ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି, Third generation of computer is made by using? ମାନେ ତୃତୀୟ ଜେନେରେସନରେ କମ୍ପ୍ୟୁଟର ତିଆରି କରିବା ପାଇଁ କ'ଣ ବ୍ୟବହାର କରାଯାଇଥିଲା? ତାର ଆନ୍ସର୍ଟି ହେଲା IC, ଯାହାର ଫୁଲ୍ ଫର୍ମ ରହୁଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ପରବର୍ତ୍ତୀ ପ୍ରଶ୍ନଟି, Fourth generation of computer is made by using? ମାନେ ଚତୁର୍ଥ ଜେନେରେସନରେ କମ୍ପ୍ୟୁଟର ତିଆରି କରିବା ପାଇଁ କ'ଣ ବ୍ୟବହାର କରାଯାଇଥିଲା? ଯାହାକି ଏବେ ଆମେ ଯେଉଁ ଜେନେରେସନ୍ ରହିଛି, ତାହା ହେଲା ଚତୁର୍ଥ ଜେନେରେସନ୍। ମାନେ ଏବେ ଯେ କମ୍ପ୍ୟୁଟର ସବୁ ତିଆରି କରାଯାଉଛି, କ'ଣ ସବୁ ବ୍ୟବହାର କରାଯାଉଛି? ତାର ଆନ୍ସର୍ଟି ହେଲା ମାଇକ୍ରୋ ପ୍ରୋସେସର। ମାନେ ମାଇକ୍ରୋ ପ୍ରୋସେସରକୁ ଚତୁର୍ଥ ଜେନେରେସନରେ କମ୍ପ୍ୟୁଟର ତିଆରି କରିବା ପାଇଁ ବ୍ୟବହାର କରାଯାଇଛି। ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ତେଣୁକରି ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, Which is the most common language used in web designing? ମାନେ ୱେବ୍ ଡିଜାଇନିଂ କରିବାରେ କେଉଁ ଭାଷାକୁ ସାଧାରଣ ଭାବରେ ବ୍ୟବହାର କରାଯାଏ? ଏହାର ଉତ୍ତରଟି ହେଉଛି HTML, ଯାହାର ଫୁଲ୍ ଫର୍ମ ରହୁଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, Where are saved files stored in computer? ମାନେ କମ୍ପ୍ୟୁଟରରେ କେଉଁ ଜାଗାରେ ଫାଇଲ୍ ସବୁ ଷ୍ଟୋର୍ ହେଇକରି ରୁହେ? ତାର ଆନ୍ସର୍ଟି ହେଉଛି ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କରେ ସବୁ ଫାଇଲ୍ ସେଭ୍ ହେଇକରି ରୁହେ। ପରବର୍ତ୍ତୀ ପ୍ରଶ୍ନଟି, Who was the inventor of Bluetooth? ଏହା ଏକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ତେଣୁକରି ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ମାନେ ବ୍ଲୁଟୁଥକୁ ପ୍ରଥମେ କିଏ ଉଦ୍ଭାବନ କରିଥିଲେ? ତାଙ୍କର ନାମ ହେଉଛି ଜାପ୍ ହାର୍ଟନେସ୍, ଯାହାକି ବ୍ଲୁଟୁଥର ଉଦ୍ଭାବକ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି, Who was invented the Microsoft Office? Microsoft ଅଫିସକୁ କିଏ ଉଦ୍ଭାବନ କରିଥିଲେ? ତାଙ୍କର ନାମଟି ହେଉଛି ବିଲ୍ ଗେଟ୍ସ, ଯିଏକି ୱାର୍ଲଡର ସବୁଠାରୁ ଧନୀ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନଟି, Name of the operating system developed by Apple? Apple ଦ୍ୱାରା ତିଆରି କରାଯାଇଥିବା ଅପରେଟିଂ ସିଷ୍ଟମ୍ କ'ଣ? ତାର ନାମଟି ହେଉଛି ମ୍ୟାକ୍ ଅପରେଟିଂ ସିଷ୍ଟମ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, Which function key is used to check spelling or grammar? ମାନେ କେଉଁ ଫଙ୍କସନ୍ କିକୁ ସ୍ପେଲିଂ ଆଉ ଗ୍ରାମାର ଚେକିଂ କରିବାରେ ବ୍ୟବହାର କରାଯାଏ? ଏହାର ଆନ୍ସର୍ଟି ହେଉଛି F7। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, Who invented the keyboard? କିବୋର୍ଡ଼ର ଉଦ୍ଭାବକ କିଏ? ଏହାର ଉତ୍ତରଟି ହେଉଛି କ୍ରିଷ୍ଟୋଫର ଲଥମ୍ ସଏଲ୍ସ। ମାନେ କ୍ରିଷ୍ଟୋଫର ଲଥମ୍ ସଏଲ୍ସ ହେଉଛନ୍ତି କିବୋର୍ଡ଼ର ଉଦ୍ଭାବକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, Who was the father of internet? ଇଣ୍ଟରନେଟ୍ର ଜନକ କିଏ? ଭିଣ୍ଟ କାର୍ଫ ହେଉଛନ୍ତି ଇଣ୍ଟରନେଟ୍ର ଜନକ। ପରବର୍ତ୍ତୀ ପ୍ରଶ୍ନଟି, Computer use which language to process data? ମାନେ କମ୍ପ୍ୟୁଟର ଡାଟାକୁ ପ୍ରୋସେସ୍ କରିବା ପାଇଁ କେଉଁ ଭାଷାକୁ ବ୍ୟବହାର କରାଯାଏ? ଏହାର ଉତ୍ତରଟି ହେଉଛି ବାଇନାରୀ। ପରବର୍ତ୍ତୀ ପ୍ରଶ୍ନଟି, What is the first computer made by India? ଭାରତରେ ପ୍ରଥମେ ତିଆରି କରାଯାଇଥିବା କମ୍ପ୍ୟୁଟରର ନାମ କ'ଣ? ତାର ଉତ୍ତରଟି ହେଉଛି ସିଦ୍ଧାର୍ଥ। ସିଦ୍ଧାର୍ଥ କମ୍ପ୍ୟୁଟରକୁ ଭାରତରେ ପ୍ରଥମେ ତିଆରି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି, What is the first super computer of India? ଭାରତରେ ତିଆରି କରାଯାଇଥିବା ପ୍ରଥମ ସୁପର କମ୍ପ୍ୟୁଟରଟିର ନାମ କ'ଣ? ଏହାର ଉତ୍ତରଟି ହେଉଛି ପରମ 8000। ପରମ 8000 ହେଉଛି ଭାରତରେ ପ୍ରଥମ ଥର ପାଇଁ ସୁପର କମ୍ପ୍ୟୁଟର ତିଆରି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି, What is use to make a chips? ମାନେ ଚିପ୍ ତିଆରି କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଏହାର ଉତ୍ତରଟି ହେଉଛି ସିଲିକନ୍। ସିଲିକନ୍କୁ ଚିପ୍ ତିଆରି କରିବାରେ ବ୍ୟବହାର କରାଯାଏ। ଶେଷ ପ୍ରଶ୍ନଟି, Which day is celebrated the World Computer Literacy Day? ମାନେ ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଡିସେମ୍ବର 2ରେ ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching this video.